ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ କୁହନ୍ତୁ ପିଲାମାନେ? କ'ଣ ଟେନସନ୍ ନେଲେ କ'ଣ ଜବ୍ ମିଳିଯିବ କି? ନାଇଁ। ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣମାନେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଯେଉଁ ପୋଷ୍ଟ ରହିଛି, ଆପଏଣ୍ଟମେଣ୍ଟ ଏଟ୍ ଭେଷଜ ପଟେଲ ହସ୍ପିଟାଲ, ଗୋଟେ ହସ୍ପିଟାଲର ନିଯୁକ୍ତି ଆସିଛି ପିଲାମାନେ। ଲୋକେସନ୍ ରହିଛି ରାଉରକେଲା, ଓଡ଼ିଶା, ଆମ ଓଡ଼ିଶାର ରାଉରକେଲା, ଓଡ଼ିଶା। ଯେଉଁ ପିଲାମାନେ ରାଉରକେଲା ରହିଥିବେ, ନିଶ୍ଚୟ ଦେଖନ୍ତୁ ଭିଡ଼ିଓ। ଲାଷ୍ଟ ଡେଟ୍ ରହିଛି 10 ଜୁନ, 10 ଜୁନ 2024। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଲାଷ୍ଟ ଡେଟ୍ ହେଉଛି 10 ଜୁନ 2024ରେ। ନେମ୍ ଅଫ୍ the post ହେଉଛି ଡକ୍ଟର୍ସ, ଡାକ୍ତର, ଡକ୍ଟର ହେବେ। ଯେଉଁ ପୋଷ୍ଟ ହେଇଛି ଡକ୍ଟର ପଦବୀ। କ୍ୱାଲିଫିକେସନ୍ କ'ଣ ଦରକାର ନା MBBS, BDS, BAMS, BHMS, ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଆପଣ ଏଥିରେ ଆବେଦନ କରିପାରିବେ। How to apply? Candidate to email their biodata. କେବଳ ଆପଣଙ୍କର ଲାଟେଷ୍ଟ ରିଜ୍ୟୁମ୍କୁ ଆପଣଙ୍କୁ ବାୟୋଡାଟାକୁ ଇମେଲ୍ କରିବା ପାଇଁ ପଡ଼ିବ। ମାନେ ଆପଣ ଇମେଲ୍ କରିକି ଚାକିରି ପାଇପାରିବେ, ଆଉ କିଛି କରିବା ପାଇଁ ପଡ଼ିବନି। ମୁଁ ଡିଟେଲ୍ସ ଡାଉନଲୋଡ଼୍ କରିଦେଉଛି ପିଲାମାନେ, ଦେଖନ୍ତୁ ଯେଉଁ ନୋଟିଫିକେସନ୍ଟା ଆସିଥିଲା। ତ ଏଥିରେ ବେଶୀ କିଛି ଲେଖା ହେଇନି ପିଲାମାନେ, ସର୍ଟକଟ୍ଲି ନୋଟିଫିକେସନ୍ଟା ଆସିଛି। ରିକ୍ୱାୟାର୍ଡସ୍ ଡକ୍ଟର୍ସ, କ୍ୱାଲିଫିକେସନ୍ ସେଇ ଜିନିଷ ରଖାହେଇଛି, MBBS, BDS, BAMS, BHMS। Apply one email ଲେଖା ହେଇଛି, ଇମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଲେଖା ହେଇଛି bhesajpatelhospital@gmail.comକୁ ଆପଣ ଇମେଲ୍ କରିବେ। ଇମେଲ୍ କଲା ପରେ ଆପଣମାନଙ୍କୁ ସେମାନେ ନିଶ୍ଚୟ ଇନଫର୍ମେସନ୍ ଜଣାଇବେ। ଯଦି ଆପଣ ଇଲିଜିବୁଲ୍ ହେଉଥିବେ, ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିପାରନ୍ତି। ତ ଇଏ ଥିଲା ଗୋଟେ ଛୋଟ ଜବ୍ଟେ ପିଲାମାନେ, ଯେଉଁଟାକି ଆସିଥିଲା ଆପଣଙ୍କର ଭେଷଜ ପଟେଲ ହସ୍ପିଟାଲ, ରାଉରକେଲା, ଓଡ଼ିଶା ତରଫରୁ। ଯେଉଁ ପିଲାମାନେ ରାଉରକେଲାର ହେଇଥିବେ, ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ, ଆବେଦନ କରନ୍ତୁ। ମୁଁ କହିବି, ସମସ୍ତଙ୍କୁ କହିବି ଆବେଦନ କରନ୍ତୁ, କିମ୍ବା କେଉଁମାନେ ବି ଅଲ୍ ଓଭର୍ ଓଡ଼ିଶା ବେସ୍ର ପିଲାମାନେ ବି ଆବେଦନ କରିପାରିବେ। ଖାଲି ନୁହଁ ରାଉରକେଲା ପାଇଁ, ସମସ୍ତେ ଚାହିଁଲେ ଆବେଦନ କରିପାରିବେ। ଆବେଦନ କରନ୍ତୁ ପିଲାମାନେ। ଆଉ ଯେଉଁ ପିଲାମାନେ ଜବ୍ ପାଉଛନ୍ତି, ସୁନ୍ଦର ସୁନ୍ଦର ଜବ୍ ପାଉଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ କହିବି ଆପଣଙ୍କ ବିଷୟରେ କିଛି, ଆପଣ ଜବ୍ ପାଇଲେ କହିକି ମୁଁ ବି ଖୁସି ଖବର ଆପଣଙ୍କୁ ଅଭିନନ୍ଦନ ଜଣାଇବି। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ କରନ୍ତୁ ପିଲାମାନେ। ଦେଖିବେ, ମୁଁ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଭିଡ଼ିଓ କରୁଛି, ପ୍ରତ୍ୟେକ ଜିଲ୍ଲାର, ଆମ 30ଟା ଜିଲ୍ଲାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଭିଡ଼ିଓ କରୁଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ କିଏ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଭିଡ଼ିଓ। ତେବେ ସିନା ମୁଁ ସେଇ ହିସାବରେ ଆହୁରି ଭିଡ଼ିଓ ବନେଇବି। ଯେଉଁ ଜିଲ୍ଲାର ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବା ପାଇଁ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆହୁରି ନୂତନ ଭିଡ଼ିଓ ଆସିବ ନିଶ୍ଚୟ। ଆପଣ ଏମିତି ଦେଖି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।